ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ତ ବହୁତ ପ୍ରକାର ଗୋଲାପଜାମୁନ ଖାଇଥିବେ। ଆଜି ମୁଁ ଆପଣଙ୍କୁ ବିସ୍କୁଟରେ କିପରି ଗୋଲାପଜାମୁନ ମୁଁ ପ୍ରସ୍ତୁତ କରୁଛି, ତାହା ଆପଣମାନଙ୍କ ସହ ସେୟାର କରୁଛି। ଆପଣ ୟାକୁ ଥରେ ଘରେ ବନାନ୍ତୁ ଆଉ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ପିଲାମାନେ ଖାଇଲେ ଆପଣଙ୍କୁ ବାର ବାର କହିବେ ବନେଇବା ପାଇଁ, କାରଣ ଇଏ ବିସ୍କୁଟରେ ପ୍ରସ୍ତୁତ। ଆଉ ବିସ୍କୁଟ ତ ପିଲାମାନଙ୍କର ବହୁତ ପସନ୍ଦ, ସେଥିରେ ପୁଣି ଗୋଲାପଜାମୁନ ପ୍ରସ୍ତୁତ ହେଇଛି, ତାଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଆମର ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ପତଞ୍ଜଳି ଦୁଧ ବିସ୍କୁଟ ନେଇଛି। ଆପଣ ଚାହିଁଲେ ଯେକୌଣସି ବିସ୍କୁଟ ନେଇପାରନ୍ତି। ଆଉ ଇଏ ବିସ୍କୁଟ ଅଟାରେ ମଧ୍ୟ ପ୍ରସ୍ତୁତ, ବହୁତ ହେଲ୍ଦି ହେବ, ସେଥିପାଇଁ ମୁଁ ଏଠି ପତଞ୍ଜଳି ଦୁଧ ବିସ୍କୁଟ ନେଇଛି। ମୁଁ ଏଠି 3 ପ୍ୟାକେଟ୍ ବିସ୍କୁଟ ନେଇଛି। ଗୋଟେ ପ୍ୟାକେଟ୍ରେ ଆମର 15 ପିସ୍ ବିସ୍କୁଟ ଅଛି, ତାମାନେ 3 ପ୍ୟାକେଟ୍ରେ ଆମର 45 ପିସ୍ ବିସ୍କୁଟ ବାହାରିବ। 45 ପିସ୍ ବିସ୍କୁଟରେ ଆମେ ଗୁଲାବ ଜାମୁନ ରେଡ଼ି କରିବା। ଦେଖନ୍ତୁ, ପ୍ୟାକେଟ୍ ମୁଁ ଏଠି ଖୋଲିକି ବିସ୍କୁଟ ଗୁଡ଼ାକ ବାହାର କରିଦେଉଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ହଁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ନିଶ୍ଚିନ୍ତ ସେୟାର କରିବେ। ବିସ୍କୁଟ ସବୁ ପ୍ଲେଟ୍କୁ ବାହାର କରିସାରିଲା ପରେ ଚାଲନ୍ତୁ ଏବେ ଗୋଟେ କଡ଼େଇ ନେବା ଆଉ ସବୁ ବିସ୍କୁଟ ଗୁଡ଼ାକ ଆମେ କଡ଼େଇରେ ସାଇଜ୍ କରି ରଖିଦେବା ଆଉ ଗ୍ୟାସ୍ ଫ୍ଲେମ୍କୁ ଲୋରେ ରଖିବା। ସବୁ ବିସ୍କୁଟ ମୁଁ ଏଠି କଡ଼େଇରେ ଦେଇସାରିଲାଣି। ବିସ୍କୁଟକୁ ରୋଷ୍ଟ କରିବା କିଛି ଆବଶ୍ୟକ ନାହିଁ। ସବୁ ବିସ୍କୁଟ କଡ଼େଇରେ ଦେଲା ପରେ ମୁଁ ସେଥିରେ ଗୋଟେ କପ୍ କ୍ଷୀର ଏବେ ଉପରେ ଦେଉଛି। ଦେଲା ପରେ ତାକୁ ଏବେ ମିକ୍ସ କରିବା। ମିକ୍ସ କଲା ପରେ ମୋତେ ଲାଗିଲା ଟିକେ ଆଉ କ୍ଷୀର ଆବଶ୍ୟକ, ସେଥିପାଇଁ ମୁଁ 3ରୁ 4 ଚାମଚ ଆଉ କ୍ଷୀର ଦେଇକି ତାକୁ ଭଲ ଭାବରେ ମିକ୍ସ କରୁଛି। ବେଶୀ କ୍ଷୀର ଦେବେନି, ଆପଣଙ୍କର ବିସ୍କୁଟକୁ ଦେଖି ଆପଣ କ୍ଷୀର ଆଡ଼ଜଷ୍ଟ କରିବେ। କ୍ଷୀର ଦେଲା ପରେ ମୁଁ ଏଠି ଭଲ ଭାବରେ ମିକ୍ସ କରିଦେଉଛି। ହାଲକା ହାତରେ ମିକ୍ସ କରିଦେବେ, ବିସ୍କୁଟ ଭଲ ଭାବରେ ଗୋଟେ ଡୋ ଫର୍ମରେ ଆସିଯିବ। ବିସ୍କୁଟ ଆମର ଭଲ ଭାବରେ ଏଠି ମିକ୍ସ ହେଇଗଲାଣି। ଏବେ ଆମେ ତାକୁ 5 ମିନିଟ୍ ପାଇଁ କଭର୍ କରି ଛାଡ଼ିବା। 5 ମିନିଟ୍ ହେଇଗଲାଣି। ଆମେ ଯେଉଁ ବିସ୍କୁଟର ଡୋପ୍ଟାକୁ ପ୍ରସ୍ତୁତ କରିଥିଲେ, ତାକୁ ପ୍ଲେଟ୍କୁ ବାହାର କରିବା। ଏବେ ଚାଲନ୍ତୁ ଆମର ଗୋଲାପ ଜାମୁନ ପାଇଁ ଆମେ ଶିରା ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ମୁଁ ଏଠି 1.5 କପ୍ ଚିନି ନେଉଛି। ଯେତିକି ଚିନି ନେଉଛନ୍ତି, ସମାନ ପରିମାଣରେ ପାଣି ନେବେ। ମୁଁ ଏଠି 1.5 କପ୍ ଚିନି ନେଇଛି, ତା ପାଇଁ ମୁଁ 1.5 କପ୍ ପାଣି ନେଉଛି। ପାଣି ଦେଲା ପରେ ଏହିପରି ଭଲ ଭାବେ ଟିକେ ଗୋଳେଇ ନେବା। 3ରୁ 4ଟି ଗୁଜୁରାତି ଛେଚିକି ନେଇଛି, ତାକୁ ଏବେ ପକାଇବା। ଚିନି ଶିରା ଆମର ବହୁତ ବଢ଼ିଆ ସେ ଫୁଟିଲାଣି। ଏଠି ମୁଁ ଗୋଟେ ବଡ଼ ସ୍ପୁନ୍ କ୍ଷୀର ଦେଉଛି। କ୍ଷୀର ଦେଲେ ଆପଣଙ୍କ ଚିନିରେ ଯେକୌଣସି ମଇଳା ଥାଏ, ସେ ସାଇଡ଼କୁ ଚାଲି ଆସି ଆପଣ ଚା ଛଣାରେ ତାକୁ ଛାଣି ନେବେ। ଶିରାକୁ ଦେଖନ୍ତୁ, ମୁଁ ଏଠି ଚେକ୍ କରି ନେଉଛି। ବାସ୍ ଚିପଚିପା ଟିକେ ହାତକୁ ଲାଗିବ, ଗୋଟେ ତାର ବାଲା କରିବା କିଛି ଆବଶ୍ୟକ ନାହିଁ। ଏବେ ଦେଖନ୍ତୁ, ଆମର ଶିରା ରେଡ଼ି ହେଇଗଲା। ତାକୁ କଭର୍ କରିକି ଆମେ ଗରମ ରଖିବା। ଏବେ ଆମେ ଡୋପ୍କୁ ଭଲ ଭାବରେ ମିକ୍ସ କରିକି ଟିକେ ଚକଟିବା। ଡୋବ୍ ଆମର ବହୁତ ବଢ଼ିଆ ସେ ଚକଟି ହେଇଗଲାଣି, ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ବିସ୍କିଟ୍ ବହୁତ ବଢ଼ିଆ ସେ ଆମର ମିକ୍ସ ହେଇଯାଇଛି। ଚକଟିଲା ବେଳେ ଦେଖନ୍ତୁ, ହାତରେ ବିଲକୁଲ ଲାଗୁନି। ଆପଣଙ୍କ ଡୋବ୍ ଏହିପରି ହେବା ଆବଶ୍ୟକ। ଚାଲନ୍ତୁ ଏବେ ଛୋଟ ଛୋଟ ବଲ୍ ବନେଇ ନେବା। ଯେତେ ବଡ଼ ଆପଣ ଗୋଲାପ ଜାମୁନ ଚାହୁଁଛନ୍ତି, ସେତିକି ବଡ଼ ବଡ଼ ବଲ୍ ବନେଇବେ। ଦେଖନ୍ତୁ, ମୁଁ ଏଠି ଯେପରି କରୁଛି, ଆପଣ ସେହିପରି କରିବେ। ବିଲକୁଲ ଆପଣ ଦେଖ, ବଲ୍ରେ ଗୋଟେ ବି କ୍ରାକ୍ ନାହିଁ, ବିଲକୁଲ ପ୍ଲେନ୍ ହେଇକି ବଲ୍ ବନିଛି। ଆପଣଙ୍କ ବଲ୍ରେ ଯଦି ବି କ୍ରାକ୍ ଆସୁଛି, ତାହେଲେ କିଛି ବ୍ୟସ୍ତ ହେବାର ନାହିଁ। ଆମେ ୟାକୁ ଛାଣୁନେ, ବସ୍ ଟିକିଏ ଘିଅ ଲଗେଇ କିମ୍ବା ତେଲ ଲଗେଇକି ସେକିବା। ସେଥିପାଇଁ କିଛି ଡରିବାର ନାହିଁ। ହେଲ୍ଥ ପାଇଁ ଆମେ ଛଣାଛଣି ଟିକେ ଆଭଏଡ଼ କରୁଛେ, ସେଥିପାଇଁ ମୁଁ ଏଠି ସେକିକି ବନାଉଛି, ବିଲକୁଲ ୟାକୁ ଛାଣିବେନି। ଏଠି ଦେଖନ୍ତୁ, ସବୁ ବଲ୍ ଗୁଡ଼ିକ ବନିଯାଇଛି ବହୁତ ବଢ଼ିଆ ସେ। ଏବେ ଆମେ ଗୋଟେ ଅପମ ମେକର୍ ନେବା। ଅପମ ମେକର୍ରେ ଗୋଟେ ଗୋଟେ ଟି ସ୍ପୁନ୍ ମୁଁ ଏଠି ଘିଅ ଦେଇଦେଉଛି। ଆପଣ ଯଦି ଘିଅ ପସନ୍ଦ କରନ୍ତି, ତାହେଲେ ଘିଅରେ ସେକିବେ, ତାହେଲେ ବହୁତ ବଢ଼ିଆ ଲାଗିବ। ନହେଲେ ଆପଣ ଯଦି ଘିଅ ପସନ୍ଦ ନ କରନ୍ତି, ତାହେଲେ ରିଫାଇନ୍ ଅଏଲ୍ ମଧ୍ୟ ଦେଇକି ସେକିପାରିବେ।
ମୋ ପିଲାମାନେ ଘିଅ ପସନ୍ଦ କରନ୍ତି, ଆଉ ଟିକେ ହେଲ୍ଦି ରହିବ ବୋଲି ମୁଁ ଏଠି ଘିଅରେ ସେକି ନେଉଛି। ଆଉ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଆଉ ଗୋଲାପଜାମୁନର ଯେଉଁ ବଲ୍ ଗୁଡ଼ାକ ଆମେ ବନେଇଥିଲେ, ଘିଅ ଟିକେ ଗରମ ହେଲା ପରେ ସେଥିରେ ସବୁ ଏହିପରି ଦେଇଦେବେ। ମୋର ଏଥିରେ 12 ପିସ୍ ଗୋଲାପଜାମୁନ ବଲ୍ ଗଲା, ଆଉ ଦୁଇଟା ଗୋଟେ ଛୋଟଟେ ବଳିଗଲା, ମୁଁ ତାକୁ ପରେ ସେକିଦେବି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହିପରି ସେକିବେ। ଆଉ ତଳ ସାଇଡ଼୍ଟା ହେଲା ପରେ ତାକୁ ପଲଟେଇ ନେବେ। ପଲଟେଇକି ଆର ସାଇଡ଼୍ଟାକୁ ମଧ୍ୟ ସେକିବାକୁ ଦେବେ। ଦେଖନ୍ତୁ, ମୁଁ ଯେପରି ହାଲକା ହାତରେ ପଲଟେଇ ନେଉଛି, ସେହିପରି ପଲଟେଇବେ, ନହେଲେ ଆପଣଙ୍କ ଗୋଲାପଜାମୁନ ଭାଙ୍ଗିଯିବ। ଏବେ ଆମର ତଳ ସାଇଡ଼୍ଟା ହେଲା ପରେ ତାର ସାଇଡ଼୍ ଗୁଡ଼ାକ ମଧ୍ୟ ମୁଁ ଭଲ ଭାବରେ ସେକି ଦେଉଛି। ଗୋଲାପଜାମୁନ ଆମର ଭଲ ଭାବରେ ସେକି ହେଇଗଲାଣି। ଆମେ ଯେଉଁ ଶିରା ପ୍ରସ୍ତୁତ କରି ରଖିଥିଲେ, ଏବେ ତା ସେଥିରେ ଗୋଟେ ଗୋଟେ ନେଇ ଗରମରେ ଆମେ ଏମିତି ପକେଇବା। ଗରମ ଗରମ ଶିରାରେ ପକେଇ ସାରିଲା ପରେ ମୁଁ ଏଠି ଯେଉଁ 2ରୁ 3ଟି ମୋର ବଳି ଯାଇଥିଲା, ଏବେ ସେଥିରେ ଘିଅ ଦେଇକି ତାକୁ ମଧ୍ୟ ସେକି ନେଉଛି। ସେମ୍ ପ୍ରୋସେସ୍ରେ ତାକୁ ସେକି ଆମେ ଶିରାରେ ଗରମ ଗରମ ପକେଇବା। ଶିରାରେ ପକେଇଲା ପରେ 15ରୁ 30 ମିନିଟ୍ ତାକୁ ରେଷ୍ଟ କରିବାକୁ ଛାଡ଼ିବେ, କାରଣ ଗୋଲାପଜାମୁନରେ ଆମର ଶିରାଟା ଭଲ ଭାବରେ ଅବଜର୍ଭ କରିନେବ, ତାପରେ ସର୍ଭ କରିବେ। ଏବେ ଆମର ଗୋଲାପଜାମୁନ ରେଡ଼ି ହେଇଗଲା। ଆଶା କରେ ଆପଣଙ୍କୁ ଗୋଲାପଜାମୁନ ପସନ୍ଦ ଆସିଥିବ। ଆଉ ଗୋଟେ ରେସିପି ସହ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।